ଆଉ ମୋ ଯେଉଁ ପୁଅ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ କଥାରେ ପଡ଼ିକି ଆମେ ଯେତେ ଯାହା କହିନୁ ମାନିଲାନି। ସେ ଝିଅ ସବୁବେଳେ ଖାଲି କହିଲା ମୋତେ ଆସି ନେଇଯାଅ ନେଇଯାଅ, ଏଇଆ କହିକି ତାକୁ ନେଇକି ପଳେଇଲା। ପଳେଇଲା ପରେ ତାପରେ ଝିଅର ବାପ ଝିଅକୁ ପୁଅକୁ ଧଇଲା, ଧରିକି ଆଣିକି ମୋ ପୁଅକୁ ଜେଲ୍ ଦେଇଦେଇଛି। ତା ଝିଅ ତାର ଘରେ ବୁଲୁଛି। ଆଉ ହେଉଛି ଆମେ ତାକୁ ଯେତେ ଯାହା କହିବାରୁ ସେ ପୁଅ ଫୋନ୍ କରିଥିଲା, କହିଲା ହେଉଛି ମୋତେ ବାବା ଯେମିତି ହେଲେ ଏଇଠୁ ବାହାର କରିକି ନିଅ, ନହେଲେ କହୁଛନ୍ତି ସଜା ହେଇଯିବ, ଇଏ ହେଇଯିବ। ଆଉ ଇଏ ତାର ସେଇ କଥା ଶୁଣିକି ତାର ଆଜି ବିଷ ଖାଇଦେଲା। କହିଲା ମୁଁ ବର୍ତ୍ତମାନ କହୁଛି କି ଏ ସବା ଖାଇ ଘାସ ମରା ଔଷଧ। ଆଉ ମୁଁ କହିଲି କୁଆଡ଼େ ଯାଉଛୁ? କହିଲା ଝିଅର ବାପ କତିକି ଯାଉଛି, ଯଦି କହିବି ଯେ ଯଦି ମୁଁ ଚାଲ କରିବ କରିବ, ନହେଲେ ନାହିଁ ମୁଁ ମୋର ବିଷ ଖାଇକି ମରିବି। ଏଇଆ କହିକି ଦେଖିଲା ବେଳକୁ ସତ ସତ ବିଷ ଖାଇ ଦେଇଛି। ଆଉ ତା ଘର ପର୍ଯ୍ୟନ୍ତ ପହଞ୍ଚି ପାରିଲାନି, ଅଧାରୁ ଦେଖିଲା ବେଳକୁ ପଡ଼ିଛି। ଆମ ଗାଁ ଲୋକ ଫୋନ୍ କଲେ ଏମିତି ଏମିତି, ଆଉ ତୋ ସ୍ତ୍ରୀ କ'ଣ ଏଇଠି ପଡ଼ିଛି? ଆଉ ଯାଇକି ଆମେ ଦେଖିଲା ବେଳକୁ ବିଷ ଖାଇକି ସେ ପଡ଼ିଛି। ଆଉ ମୋର ଦରକାର ମୋ ଛୁଆ ବାହାରିବ, ଯଦି ନ ବାହାରିବ ଆମେ ବାପା ମା ଦୁଇଟା ଯାକ ମରିବୁ ବିଷ ଖାଇକି। ଆମ ଘର ମଦନପୁର।
2 ମାସ ହେଲାଣି ଜେଲରେ ରହିଲାଣି। ଆଉ ଏଠି ବହୁଛି, ସେଠି ବହୁଛି, ସେଠି ବହୁଛି, ଏମିତି ହେଇକି ଆଉ କୁଆଡ଼େ କିଛି ହଉନି ନା। ଆଉ ସିଏ ଟେନସନରେ ବିଷ ଖାଇ ଦେଇଛନ୍ତି। ଆଉ